ତାମିଲନାଡୁରେ ରାଜନୈତିକ ସଙ୍କଟ ଜାରି ରହିଛି। ଉଭୟ ଶଶିକଳା ଓ ପନିରସେଲଭମ ସରକାର ବନାଇବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି। ଶଶିକଳା ଅଭିଯୋଗ କରିଛନ୍ତି, ପନିରସେଲଭମଙ୍କୁ ସୁହାଇବା ପାଇଁ ଜାଣିଶୁଣି ସଙ୍କଟର ସମାଧାନ ପାଇଁ ଡେରି କରାଯାଉଛି। ସେପଟେ ପନିରସେଲଭମ କହିଛନ୍ତି, ଯଦି ରିସୋର୍ଟରେ ରଖାଯାଇଥିବା ବିଧାୟକମାନଙ୍କୁ ମୁକ୍ତ କରାଯାଏ, ତେବେ ସେ ବିଧାନସଭାରେ ଆସ୍ଥା ଭୋଟରେ ନିଶ୍ଚିତ ବିଜୟୀ ହୋଇପାରିବେ। ରାଜ୍ୟର 119 ଜଣ ବିଧାୟକଙ୍କୁ ରେଜର୍ଟରେ ରଖାଯାଇଥିବା ଆଜି ମାଡ୍ରାସ ହାଇକୋର୍ଟଙ୍କୁ ପୋଲିସ ଜଣାଇଛି। ତେବେ କୌଣସି ବିଧାୟକଙ୍କୁ ଜୋର ଜବରଦସ୍ତ ସେଠାରେ ରଖାଯାଇନାହିଁ ବୋଲି ସେମାନେ କହିଥିବା ପୋଲିସ କୋର୍ଟକୁ ଜଣାଇଛି। ତାମିଲନାଡୁର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟପାଳ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ଶଶିକଳା କହିଛନ୍ତି। ସେପଟେ ଶଶିକଳାଙ୍କୁ ସରକାର ଗଠନ କରିବାକୁ ରାଜ୍ୟପାଳ ସୁଯୋଗ ଦେବା ଆବଶ୍ୟକ ବୋଲି ଦର୍ଶାଇ ଏକ ପିଟିସନ ସୁପ୍ରିମକୋର୍ଟରେ ଫାଇଲ୍ କରାଯାଇଛି। ଶଶିକଳାଙ୍କ ସହ 127 ଜଣ ବିଧାୟକ ଥିବା ଦାବି ହେଉଛି। ସେପଟେ ପନିରସେଲଭମଙ୍କ ସହ 7 ଜଣ ବିଧାୟକ ଅଛନ୍ତି। ଯଦି ପନିରସେଲଭମ ଆଉ 11 ଜଣ ବିଧାୟକଙ୍କୁ ନିଜ ସପକ୍ଷକୁ ନେଇଯାଆନ୍ତି, ତାହେଲେ ଶଶିକଳାଙ୍କୁ ଆସ୍ଥା ଭୋଟ ଜିତିବା ପାଇଁ ଆବଶ୍ୟକ 117 ବିଧାୟକଙ୍କ ସଂଖ୍ୟା ଯୋଗାଡ଼ କରିବାକୁ କଷ୍ଟକର ହୋଇପଡ଼ିବ। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ଫେବୃଆରୀ 15ରେ ରାଜ୍ୟର 11ଟି ଜିଲ୍ଲାରେ 67ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ସାହାରନପୁର, ବିଜନୌର, ମୋରାଦାବାଦ, ସାମ୍ଭଲ, ରାମପୁର, ବରେଲି, ପିଲିଭିଟ ଆଦି ଜିଲ୍ଲାରେ ଏହି ମତଦାନ ହେବ। ଏଥିପାଇଁ ଏସବୁ ନିର୍ବାଚନ ମଣ୍ଡଳୀରେ ଆଜି ସବୁ ଦଳ ପକ୍ଷରୁ ପ୍ରଚାର ଅଭିଯାନକୁ ଜୋରସୋର କରାଯାଇଥିଲା। ସବୁ ଦଳର ହେଭିୱେଟ୍ ନେତାଙ୍କୁ ଆଜି ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା।
बदायूं में, जौनपुर में, आजमगढ़ में, चंदौली में बहुत मेडिकल कॉलेज बनाए, प्राइवेट भी बन गए, लेकिन अगर सरकार की तरफ से ऐसी व्यवस्था हो जाए जिससे हमारे गरीबों की, माताओं बहनों की, बच्चों का इलाज बेहतर हो जाए, अच्छा हो जाए, वो इंतजाम समाजवादी लोग आने वाले समय में करेंगे। ये हम भरोसा दिला के जा रहे हैं। आप सब मिलकर के समाजवादी पार्टी के सभी प्रत्याशियों को जिता देना। हमारे सामने तो दो प्रत्याशी हैं।
ଆଜି ଲକ୍ଷ୍ମୀପୁର ଖେରିରେ କଂଗ୍ରେସ ଓ ବିଜେପି ପକ୍ଷରୁ ପ୍ରଚାର କରାଯାଇଥିଲା। ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ସାଜିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଅଭିଭାଷଣରେ ମୋଦି କଂଗ୍ରେସ ଓ ସମାଜବାଦୀ ପାର୍ଟି ମେଣ୍ଟକୁ ଟାର୍ଗେଟ କରିଥିଲେ।
पहले चरण का रुख ये साफ साफ बता गया कि कितने ही गठबंधन कर लो, आपके पाप धुलने वाले नहीं है, आप बचने वाले नहीं। जब उनको लगा कि प्रथम चरण में ही उनका पत्ता साफ हो रहा है, तो चुनाव का मतदान चल रहा था, हड़बड़ी में उनको तीसरा घोषणा पत्र निकालना पड़ा।
ସେପଟେ ଲକ୍ଷ୍ମୀପୁର ଖେରିରେ କଂଗ୍ରେସ ମଧ୍ୟ ପ୍ରଚାର ଅଭିଯାନ ଜୋର କରିଥିଲା। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଆଜି ପ୍ରଚାରରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ।
मोदी जी आते हैं, कहते हैं मेक इन इंडिया करूंगा, रोजगार दूंगा, और जब आंकड़े देखते हैं पता लगता है पिछले साल किसी को रोजगार नहीं दिया, उल्टा जिनके पास रोजगार था उनको बेरोजगार कर दिया। हिंदुस्तान के सबसे अमीर 50 परिवारों का कर्जा माफ करना है। पिछले 2.5 साल में मैंने 1,40,000 करोड़ रुपया माफ किया, अब मुझे 6 लाख करोड़ और माफ करना है।
ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତିରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 2008-2012 ମଧ୍ୟରେ ଏମବିବିଏସ୍ କୋର୍ସ ପାଇଁ 634 ଜଣ ଛାତ୍ରଛାତ୍ରୀଙ୍କ ଆଡମିସନକୁ କୋର୍ଟ ରଦ୍ଦ କରିଦେଇଛନ୍ତି। ଏହି ଛାତ୍ରଛାତ୍ରୀମାନେ 5 ବର୍ଷିୟା ଏମବିବିଏସ୍ କୋର୍ସରେ ନାମ ଲେଖାଇଥିଲେ। ଏ ମେଡିକାଲ ଛାତ୍ରଙ୍କ ପରୀକ୍ଷା ମଧ୍ୟପ୍ରଦେଶ ବ୍ୟବସାୟିକ ପରୀକ୍ଷା ମଣ୍ଡଳ ବା ବ୍ୟାପମ ଜରିଆରେ ହୋଇଥିଲା। ତେବେ ପରେ ଏଥିରେ ଦୁର୍ନୀତି ହୋଇଥିବା ଜଣାପଡ଼ିଥିଲା। ବିନା ପରୀକ୍ଷାରେ ବ୍ୟାପମ ଜରିଆରେ ମେଡିକାଲ ଓ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ପାସ୍ କରାଯାଇଥିବାରୁ ଦୁର୍ନୀତି ଜଣାପଡ଼ିଥିଲା।
इतना बताना चाहूंगी कि बच्चों की याचिकाएं खारिज हो गई हैं। कोर्ट ने अपना 142 के अंदर जो हमने कोर्ट से रिक्वेस्ट की थी पावर एक्सरसाइज करने की, जो सुप्रीम कोर्ट को कॉन्स्टिट्यूशन ऑफ इंडिया के अंदर मिलती है, वो कोर्ट ने एक्सरसाइज नहीं की।
मुझे इस बात की प्रसन्नता है कि माननीय सुप्रीम कोर्ट ने इस बात को सही माना है कि व्यापम के माध्यम से मेडिकल कॉलेज में जो भर्ती हुई है वो पूरे तरीके से पैसा ले देकर हुई, लेकिन गलती छात्रों की कम है, जिन लोगों ने पैसे लिए हैं उन पर क्या कार्रवाई हो रही है।
ଆମେରିକାରେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା। କାଲିଫର୍ଣ୍ଣିଆରେ ତେଲେଙ୍ଗାନା ୱାରଙ୍ଗଲ ଜିଲ୍ଲାର ଜଣେ ଛାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରଙ୍କ ନାଁ ଏମ୍.ଭି. ଚନ୍ଦ୍ର ରେଡ୍ଡି। ସେ 2013ରେ ସିଲିକନ୍ ଭ୍ୟାଲି ୟୁନିଭର୍ସିଟିରେ ଶିକ୍ଷାଲାଭ କରିବା ପାଇଁ ଯାଇଥିଲେ। ସେ ଏକ ଲୋକାଲ ଷ୍ଟୋରରୁ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳି କରିଥିଲେ। ତେବେ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ମା ହେବା ପରେ କରୀନା କପୁର ଏବେ ତାଙ୍କ ଆଗାମୀ ଫିଲ୍ମ ବୀର ଦି ୱେଡିଂର ସୁଟିଂ ପାଇଁ ମନୋନିବେଶ କରିଛନ୍ତି। ତେବେ ଫିଲ୍ମରେ ତାଙ୍କୁ ସ୍ଲିମ୍ ଆଣ୍ଡ ଟ୍ରିମ୍ ଗେଟଅପ୍ରେ ନଜର ଆସିବା ଆବଶ୍ୟକତା ରହୁଛି। ତେଣୁ ଏଥିପାଇଁ ନିଜର ଏକ୍ସଟ୍ରା ୱେଟ୍ ହରାଇବା ପାଇଁ ସେ କିକ୍ ବକ୍ସିଂର ସହାୟତା ନେଇଛନ୍ତି। ତାଙ୍କ ଜଣେ ଅଭିନେତ୍ରୀ ବନ୍ଧୁଙ୍କଠାରୁ ଏହି ପରାମର୍ଶ ନେବା ପରେ କରୀନା ଆରମ୍ଭ କରିଛନ୍ତି କିକ୍ ବକ୍ସିଂ ଶିକ୍ଷା। ସପ୍ତାହକୁ 3 ଥର ଏଥିପାଇଁ ସେ ଜଣେ ପ୍ରଫେସନାଲ ଟ୍ରେନରଙ୍କ ନିକଟରୁ କିକ୍ ବକ୍ସିଂ ଶିଖୁଛନ୍ତି। ଇଣ୍ଡୋ ବ୍ରିଟିଶ ଅଭିନେତା ଦେବ ପଟେଲଙ୍କୁ ମିଳିଛି ବାଫ୍ଟା ଆୱାର୍ଡ। ଫିଲ୍ମ ଲାୟନରେ ତାଙ୍କ ପ୍ରଦର୍ଶନ ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର କ୍ୟାଟାଗୋରୀରେ ତାଙ୍କୁ ବ୍ରିଟିଶ ଫିଲ୍ମ ଜଗତର ଏହି ସମ୍ମାନଜନକ ପୁରସ୍କାର ମିଳିଛି। ଆରନ୍ ଟେଲର ଜନସନ, ଜେଫ୍ ବ୍ରିଜ ଏବଂ ହ୍ୟୁ ଗ୍ରାଣ୍ଟଙ୍କ ଭଳି ଅଭିନେତାଙ୍କୁ ପଛରେ ପକାଇ ଏହି ପୁରସ୍କାର ଲାଭ କରିଛନ୍ତି ସ୍ଲମଡଗ୍ ମିଲିୟନେୟାର ଫେମ୍ ଏହି ଇଣ୍ଡୋ ବ୍ରିଟିଶ ଅଭିନେତା। ବାଂଲାଦେଶ ବିପକ୍ଷରେ ଏକମାତ୍ର ଟେଷ୍ଟରେ ଭାରତର ଜବରଦସ୍ତ ବିଜୟ। ଜିତିବା ପାଇଁ ଆଜି ଟିମ୍ ଇଣ୍ଡିଆକୁ 7ଟି ୱିକେଟ୍ର ଆବଶ୍ୟକତା ଥିବାବେଳେ ସହଜରେ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା କୋହଲି ଏଣ୍ଡ କୋ। ଏହି ବିଜୟ ସହ ଭାରତ ନିଜ ମାଟିରେ ଲଗାତାର ସର୍ବାଧିକ ଟେଷ୍ଟ ମ୍ୟାଚ୍ ଜିତିବାର ରେକର୍ଡ ସୃଷ୍ଟି କରିଛି। ଭାରତ ଲଗାତାର 20ଟି ଟେଷ୍ଟ ବିଜୟ ହାସଲ କରି ଏହି ରେକର୍ଡ କରିଛି। ପୂର୍ବରୁ 2012ରେ ଲଗାତାର 19ଟି ମ୍ୟାଚ୍ ଜିତିଥିଲା ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ 687 ରନ୍ କରି ପାଳି ସମାପ୍ତି ଘୋଷଣା କରିଥିଲା। ଜବାବରେ ବାଂଲାଦେଶକୁ 388 ରନ୍ରେ ଅଲ୍ଆଉଟ୍ କରିବାରେ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ 159 ରନ୍ରେ ପାଳି ସମାପ୍ତି ଘୋଷଣା କରିଥିଲା। ତେବେ ଦ୍ୱିତୀୟ ଇନିଂସରେ ବାଂଲାଦେଶ 250 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଦୃଷ୍ଟିହୀନ ବିଶ୍ୱକପ୍ ଟି20 ଚାମ୍ପିୟନ ହେବା ପରେ ଏବେ ଭାରତୀୟ ଦଳକୁ ଚାରିଆଡୁ ମିଳୁଛି ଶୁଭେଚ୍ଛାର ସୁଅ। ବିସିସିଆଇ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛି। ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣ ଏବଂ ମହମ୍ମଦ କୈଫଙ୍କ ଭଳି ଭେଟରାନ ମଧ୍ୟ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ଟାଇଟଲ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବଲିଉଡ ଷ୍ଟାର ଶାହରୁଖ ଖାଁ ମଧ୍ୟ ବଧାଇ ଜଣାଇଛନ୍ତି। ପ୍ରଥମ ଭାରତୀୟ ଭାବେ ବିଦେଶୀ ଲିଗ୍ରେ ୟୁସୁଫ ପଠାନ। ଆଗାମୀ ମାର୍ଚ୍ଚ 8ରୁ 12 ପର୍ଯ୍ୟନ୍ତ ହେବାକୁ ଥିବା ହଂକଂ ଟି20 ଲିଗ୍ରେ କୋଲୋନ୍ କ୍ୟାଣ୍ଟନ୍ସ ପକ୍ଷରୁ ଖେଳିବା ପାଇଁ ଚୁକ୍ତି ହୋଇଛନ୍ତି ଭାରତର ଏହି ଅଲରାଉଣ୍ଡର। ଏଥିପାଇଁ ବିସିସିଆଇ ଏବଂ ବରୋଦା କ୍ରିକେଟ ସଂଘ ତାଙ୍କୁ ଏନ୍ଓସି ପ୍ରଦାନ କରିଛି। ପାକିସ୍ତାନର ସାହିଦ ଆଫ୍ରିଦି ଏବଂ ଇଂଲଣ୍ଡର ମିଲ୍ସଙ୍କ ପରେ ତୃତୀୟ ଦାମିକିଆ ଖେଳାଳି ଭାବେ ଚୁକ୍ତି ହୋଇଛନ୍ତି ୟୁସୁଫ। ଶେଷ ଥର ପାଇଁ ୟୁସୁଫ 2012 ମସିହାରେ ଭାରତ ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ତାଙ୍କ ନାଁରେ ଆଇପିଏଲ୍ରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ରହିଛି। Asia mixed team badminton championship ପାଇଁ ଭାରତୀୟ ମହିଳା ସ୍କ୍ୱାଡ୍ରେ ପିଭି ସିନ୍ଧୁ ଏବଂ ସାଇନା ନେହୱାଲ। ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 14 ତାରିଖରୁ ଭିଏତନାମରେ ଅନୁଷ୍ଠିତ ହେବ। ସାଇନା ଓ ସିନ୍ଧୁଙ୍କୁ ନେଇ ଭାରତୀୟ ଦଳର ମନୋବଳ ଦୃଢ଼ ରହିଛି। ସିନ୍ଧୁ ନିକଟରେ ଲକ୍ଷ୍ନୌରେ ହୋଇଥିବା ସୈୟଦ ମୋଦି ଗ୍ରାଁ ପ୍ରି ଚାମ୍ପିୟନସିପ୍ ଜିତିଥିବା ବେଳେ ସାଇନା ମାଲେସିଆ ମାଷ୍ଟର୍ସ ସିରିଜ୍ ଟାଇଟଲ ଜିତି ଏ ବର୍ଷର ଅଭିଯାନ ଆରମ୍ଭ କରିଛନ୍ତି। ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଏହିଦିନ 29ଟି ଜିଲ୍ଲାର 65 ବ୍ଲକର 175ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହେବ। ଏହି ପର୍ଯ୍ୟାୟରେ 1386ଟି ପଞ୍ଚାୟତ ସମିତି ଓ 18,581ଟି ୱାର୍ଡ ସଭ୍ୟ ପାଇଁ ଭୋଟ ପଡ଼ିବ। ମୋଟ 53,62,814 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଦେବଗଡ଼ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ ନାହିଁ। ଗଞ୍ଜାମ ଜିଲ୍ଲାରେ ପୋଲସରାରେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ ନିର୍ଦ୍ୱନ୍ଦ୍ୱରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବାରୁ ସେଠାରେ ଆଉ ମତଦାନ ହେବ ନାହିଁ। ଭୋଟ ଗ୍ରହଣ ପାଇଁ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି ଶେଷ ହୋଇଛି।
ଆମର 15 ତାରିଖରେ, ଫେବୃଆରୀ 15ରେ ଯେଉଁ ଇଲେକ୍ସନ୍ ହେବ, ସେଥିପାଇଁ ଆଜି କ୍ୟାମ୍ପେନିଂ ସନ୍ଧ୍ୟା 7ଟା ବେଳେ ଶେଷ ହେଉଛି। ଆମର ଏଇ ଯେଉଁ 15 ତାରିଖ ଇଲେକ୍ସନ୍ 29ଟି ଜିଲ୍ଲାରେ 65ଟି ବ୍ଲକରେ 175 ଜିଲ୍ଲା ପରିଷଦ କନଷ୍ଟିଚ୍ୟୁଏନ୍ସି, 1386 ଗ୍ରାମ ପଞ୍ଚାୟତ, 18,581 ୱାର୍ଡ଼ ଏବଂ 53,62,814 ଭୋଟଦାତା ଏଥିରେ ଭୋଟ ଅଂଶଗ୍ରହଣ କରିବେ।
ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଲାଗି ଆଜି ପ୍ରଚାର ସରିଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟ ଲାଗି ନେତା ଓ ପ୍ରାର୍ଥୀ ଜୋରଦାର କ୍ୟାମ୍ପେନିଂ ଜାରି ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବ୍ୟାପୀ ବୁଲି ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗୁଛନ୍ତି। ସମ୍ବଲପୁର, ନୂଆପଡ଼ା ଓ ଜି ଉଦୟଗିରିରେ ନିର୍ବାଚନ ସଭା କରି ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଭୋଟରଙ୍କୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର।
ନିଶ୍ଚିତ ଭାବେ ଏଇଥର ଜିଲ୍ଲା ପରିଷଦ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସରକାର କରିବ। ଜିଲ୍ଲା ପରିଷଦ ଗଠନ ହେବା ପରେ ମୋଦି ସରକାର ଦେଉଥିବା କଲ୍ୟାଣକାରୀ ଯୋଜନାକୁ ଜିଲ୍ଲାରେ କ୍ରିୟାନ୍ୱୟନ କରାଯିବ।
ମୟୂରଭଞ୍ଜରେ ଆଜି କଂଗ୍ରେସର ପ୍ରଚାର ମଙ୍ଗ ଧରିଥିଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଜିଲ୍ଲାର 6ଟି ସ୍ଥାନରେ ରୋଡ୍ ଶୋ କରିବା ପରେ ମାଣତ୍ରୀଠାରେ ଶ୍ରୀକାନ୍ତ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ।
ମୁଁ ଭାବୁଛି ଭଲ ଲୋକଙ୍କର ଉତ୍ସାହ ଅଛି, ଲୋକେ ଚାହୁଁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ। ଅନେକ କଥା ଲୋକେ ଜାଣିନାହାନ୍ତି।
ବିଜେଡିର ଷ୍ଟାର ପ୍ରଚାରକ ଓ ହେଭିୱେଟ୍ ନେତାମାନେ ରାଲି ଓ ରୋଡ୍ ଶୋ ମାଧ୍ୟମରେ ଭୋଟରଙ୍କ ଆସ୍ଥା ଜିତିବାକୁ ପ୍ରୟାସ କରୁଛନ୍ତି। ଗଞ୍ଜାମ ଆସ୍କାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଧାୟକ ଦେବରାଜ ମହାନ୍ତି। ଦଳର ଷ୍ଟାର ପ୍ରଚାରକ ଅରିନ୍ଦମ ସମ୍ବଲପୁର କୋଚିଣ୍ଡାରେ ରାଲି କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି।
ଏ ପ୍ରଭାବ ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କ ପ୍ରଭାବ। ଏ ଭଲ ପାଇବା ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ। ଓଡ଼ିଶାବାସୀଙ୍କ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି।
ଭଦ୍ରକ ଚାନ୍ଦବାଲିରେ ତ୍ରିମୁଖୀ ଲଢ଼େଇ। ଏଠାରେ ବିଧାୟକ ବ୍ୟୋମକେଶ ରାୟଙ୍କୁ ଟକ୍କର ଦେଉଛନ୍ତି ବିଜେପି ହେଭିୱେଟ୍ ମନମୋହନ ସାମଲ ଏବଂ କଂଗ୍ରେସ ଯୁବନେତା ମନୋଜ ବିଶ୍ୱାଳ।
ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଆପଣ ଦେଖୁଥିବେ ବିପୁଳ ଜନସମର୍ଥନ ମିଳୁଛି।
ଲୋକ ସମର୍ଥନ ମିଳୁଛି, ସବୁ ଜିଲ୍ଲା ପରିଷଦ ଆମେ ଜିତିବୁ। ଲୋକମାନେ ଆମଠୁ ଆଗରେ ଅଛନ୍ତି। ଦଳ ଯେତିକି ଲାଗିଛି, ଲୋକ ସାଧାରଣ ଲୋକ ବେଶୀ ଲାଗିଛି।
ନିଶ୍ଚିତ ଭାବରେ ଏଥର ଆମେ ଗୋଟେ ପରିବର୍ତ୍ତନର ହାୱା ସୃଷ୍ଟି ହେଇଛି ଏବଂ ଲୋକମାନେ ଆମକୁ ଆପଣେଇବେ। କଂଗ୍ରେସକୁ ନିଶ୍ଚିତ ଭାବରେ ଲୋକମାନେ ଏଥର ଜିତେଇବେ ବୋଲି ଆମ ଆଶା ଅଛି।
ସୁନ୍ଦରଗଡ଼ରେ ନୂଆ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଆଦିବାସୀ ବଞ୍ଚାଅ ମଞ୍ଚ ନିଜ ଆଧିପତ୍ୟ ଜାହିର କରିବାକୁ ଉଦ୍ୟମ କରୁଛି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଦଳର ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ମାଗୁଛନ୍ତି।
ବର୍ତ୍ତମାନ ଆଦିବାସୀ ଲୋକମାନେ ବୋକା ନୁହନ୍ତି, ବର୍ତ୍ତମାନ ମୂଳବାସୀମାନେ ବୋକା ନୁହନ୍ତି, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଜବାବ ଦେବେ।
ବିଜେଡି ବିଧାୟକ ବ୍ରଜ ପ୍ରଧାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜଣେ ମହିଳା ଥାନାରେ ଅଭିଯୋଗ କରିଛନ୍ତି, ବିଧାୟକ ବ୍ରଜ ପ୍ରଧାନ ହେଉଛନ୍ତି ତାଙ୍କ ସ୍ୱାମୀ। ପୁରୀ ମହାଲକ୍ଷ୍ମୀ ମନ୍ଦିରରେ ବ୍ରଜଙ୍କୁ ଗନ୍ଧର୍ବ ମତରେ 2015 ଏପ୍ରିଲ 5ରେ ସେ ବିବାହ କରିଥିଲେ। ଏବେ କିନ୍ତୁ ବ୍ରଜ ତାଙ୍କୁ ପତ୍ନୀ ଭାବେ ଗ୍ରହଣ କରୁନାହାନ୍ତି। ଖାଲି ସେତିକି ନୁହେଁ, ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ କଲେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଖୋଦ୍ ବିଧାୟକ ଓ ତାଙ୍କ ଲୋକମାନେ ଧମକ ଦେଉଥିବା ନେଇ ଏତଲାରେ ଦର୍ଶାଇଛନ୍ତି ମହିଳା। ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ମାଗିଛନ୍ତି ଏହି ମହିଳା ଜଣକ।
ସ୍ୱାମୀଙ୍କ ବିରୁଦ୍ଧରେ ଆଣୁଛି କି ସେ ମୋତେ ବାଡ଼ାବାଡ଼ି କରୁଛନ୍ତି, ଏବେ ଫିଜିକାଲି ହାରାସମେଣ୍ଟ କରୁଛନ୍ତି, ମେଣ୍ଟାଲି ମୋତେ ମାରିଦେବା ପାଇଁ ଧମକ ଦେଉଛନ୍ତି, କହୁଛନ୍ତି ଯଦି କାହା ଆଗରେ କିଛି କହିବୁ ମୁଁ ତୋତେ ଜୀବନରୁ ମାରିଦେବି। ସେଇ ସବୁ ଅଭିଯୋଗ ଆଣିକି ଆସିଥିଲି। ନାଇଁ, ମୋତେ ଭୁବନେଶ୍ୱର ଘରକୁ ନିଅନ୍ତି, ତାଳଚେର ଘରକୁ ନିଅନ୍ତିନି। ଭୁବନେଶ୍ୱର ଘରକୁ ମୁଁ ଯାଏ, କାରଣ ଆମର ବାହାଘରଟା ମନ୍ଦିରରେ ହେଇଥିଲା ନା, ପବ୍ଲିକଲି ଯଦି ବାହାଘର କୋଉଠି କହିଦେବୁ ସେଥିପାଇଁ ମାରିବେ।
ସୋସିଆଲ ମିଡିଆରେ ବ୍ରଜ ପ୍ରଧାନଙ୍କ ସହ ମହିଳାଙ୍କର କଥାବାର୍ତ୍ତାର କିଛି ଅଂଶ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହା ସ୍ପଷ୍ଟ ହୋଇନି ପ୍ରକୃତରେ ମହିଳା ଦାବି କରୁଥିବା ଲୋକ ବିଧାୟକ କି ନୁହେଁ, ଏହା ବ୍ରଜ ପ୍ରଧାନଙ୍କ ନମ୍ବର କି ନୁହେଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଏଥିରେ ଦୁହେଁ ପରସ୍ପରକୁ ଭଲ ପାଉଥିବା କଥା ଉଲ୍ଲେଖ ରହିଛି। ଚାଟିଂରେ ବିଧାୟକଙ୍କ ଫଟୋ ବି ରହିଛି, କିଛି ଅଶ୍ଳୀଳ ବାର୍ତ୍ତାଳାପ ବି ରହିଛି, ଯାହା ଦେଖାଇବା ସମ୍ଭବ ନୁହେଁ। ସ୍ତ୍ରୀ ଭାବରେ ବିଧାୟକଙ୍କ ସରକାରୀ ବାସଭବନରେ ରହିବାକୁ ଚାହିଁବାରୁ ବ୍ରଜ ବାରଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ମହିଳା। ତେବେ ଏହି ଅଭିଯୋଗକୁ ବିଧାୟକ ବ୍ରଜ ପ୍ରଧାନ ଖଣ୍ଡନ କରିଛନ୍ତି। ଏହା ପଛରେ ଷଡ଼ଯନ୍ତ୍ର ଥିବାର ପାଲଟା ଅଭିଯୋଗ ବି ଆଣିଛନ୍ତି ବିଧାୟକ।
ଭୁବନେଶ୍ୱର ଥିବା ଅବସ୍ଥାରେ ସେ ଆସିଥିଲେ ଥରେ ସାକ୍ଷାତ କରିବା ପାଇଁ। ତାଙ୍କ ମା ନଷ୍ଟ ହୋଇଯାଇଛନ୍ତି, ବାପା ବି ନଷ୍ଟ ହୋଇଯାଇଛନ୍ତି, ସେ ସାହାଯ୍ୟ ମାଗିବା ପାଇଁ ଆସିଥିଲେ। କିନ୍ତୁ 3-4 ଥର ସେ ମୋଠୁ ସହାୟତା ନେଇଛନ୍ତି। ୟାକୁ ମଧ୍ୟ ଚକ୍ରାନ୍ତ କରାଯାଇଛି ମୋର ମାନ ସମ୍ମାନକୁ ହାନି କରିବା ପାଇଁ। ଯଦି କାହାକୁ କୌଣସି ସମୟରେ ସାହାଯ୍ୟ କରିବାକୁ ପଡ଼େ, ତାହେଲେ ଯଦି ତାର ମୂଲ୍ୟବୋଧ ହେଉଛି ବଦନାମ କରିବା, ସେଥିରେ ଆଉ କିଛି କହିବା।
ପୂର୍ବରୁ ଜୁଲାଇ ମାସରେ ବ୍ରଜ ପ୍ରଧାନଙ୍କ ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କକୁ ନେଇ ବିବାଦ ଉପୁଜିଥିଲା। ସେତେବେଳେ ବି ଯୁବତୀଙ୍କ ସହ ବ୍ରଜଙ୍କ ସୋସିଆଲ ମିଡିଆ ଚାଟିଂକୁ ନେଇ ତୁମ୍ବିତୋଫାନ କରିଥିଲା ଯୁବ କଂଗ୍ରେସ। ମାମଲା ଥାନାକୁ ଯାଇଥିଲା। ଏବେ ଆଉ ଜଣେ ମହିଳାଙ୍କ ଅଭିଯୋଗ ବ୍ରଜଙ୍କ ମୁଣ୍ଡ ବ୍ୟଥା ବଢ଼ାଇଦେଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ମତଦାତାମାନେ ଟେଣ୍ଟ ଭିତରେ ଭୋଟ ଦେଇଛନ୍ତି। 5ଟି ପଞ୍ଚାୟତରୁ 7ଟି ମତଦାନ କେନ୍ଦ୍ରରେ ଏଭଳି ଅସ୍ଥାୟୀ ଗୃହ ଖୋଲାଯାଇଥିବା ବେଳେ ମତଦାତାମାନେ ସେଠାରେ ଭୋଟ ଦେଇଥିଲେ। ଏହି 7ଟି ସ୍ଥାନରେ କୌଣସି ସ୍କୁଲ କିମ୍ବା ସରକାରୀ ଅଫିସ ନଥିବାରୁ ଟେଣ୍ଟ ଦ୍ୱାରା ଅସ୍ଥାୟୀ ଗୃହ କରାଯାଇଥିବା ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି। 7ଟି ବୁଥରେ ମୋଟ 1115 ଜଣ ଭୋଟର ଭୋଟ ଦେଇଥିଲେ।
ଆମର ଏଇ ଯେଉଁ ସୁନାପଡ଼ା ଯେଉଁ ଅଭୟାରଣ୍ୟ ଅଞ୍ଚଳ ଯେଉଁ ରହିଛି, ତା ଭିତରେ କେତେ ଗୁଡ଼ିଏ ଜାଗାରେ ବ୍ୟବସ୍ଥିତ ଭୋଟ ଗ୍ରହଣ କେନ୍ଦ୍ର ନାହିଁ। ସେଥିପାଇଁ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ଆମର ବ୍ଲକର ବିଡ଼ିଓ ନିର୍ବାଚନ ଅଧିକାରୀ, ସେ ସେଠି ଏ ଯେଉଁ ଅସ୍ଥାୟୀ ଭୋଟ ଗ୍ରହଣ କେନ୍ଦ୍ର ତାଙ୍କର ଯାହା ଅଛି ନିୟମାବଳୀ ସେ ଅନୁସାରେ କରିବେ।
ନାଇଁ, ଟୋଟାଲ ଆମର ଜିଲ୍ଲାରେ ଏମିତି 12ଟା ଷ୍ଟ୍ରକ୍ଚର ଅଛି, ସେଥିରେ ମଧ୍ୟ ଅଧିକା କୋମନାରେ ଅଛି, ଯେ ଜାଗାରେ ଆମର କୋଇ ପରମାନେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ନଥିଲା, କୋଇ ଘର ନଥିଲା, ସେ ଜାଗାରେ ଆମର ଟେମ୍ପୋରାରୀ ଷ୍ଟ୍ରକ୍ଚର କରାହେଇଛି। କିନ୍ତୁ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ और ଅଧିକା ଆମେ ସଜାଗ ଅଛୁ, ତାଙ୍କର ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି।
ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଆସନ୍ତା 15 ତାରିଖରେ ଜିଲ୍ଲାର ମୁନିଗୁଡ଼ା ଓ ବିଷମକଟକ ବ୍ଲକରେ 4ଟି ଜିଲ୍ଲା ପରିଷଦ ଆସନ ଲାଗି ମତଦାନ କରାଯିବ। ଏ ଦୁଇଟି ବ୍ଲକରେ 38ଟି ଗ୍ରାମ ପଞ୍ଚାୟତର 1,21,000 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଭୋଟ ଗ୍ରହଣ ପାଇଁ 457ଟି ବୁଥ୍ କରାଯାଇଥିବା ବେଳେ ସମସ୍ତ ବୁଥରେ ପୋଲିଂ ଦଳ ସେମାନଙ୍କର ଭୋଟ ସରଞ୍ଜାମ ଧରି ପହଞ୍ଚି ସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 15ଟି ସମ୍ବେଦନଶୀଳ ବୁଥରେ ସିସିଟିଭି କିମ୍ବା ଭିଡ଼ିଓ ରେକର୍ଡିଂ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ରାୟଗଡ଼ା ଏସ୍ପି ମୁନିଗୁଡ଼ା ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ନିର୍ବାଚନରେ ସିଆର୍ପିଏଫ୍, ଏସ୍ଓଜି ଓ ଡିବିଏଫ୍କୁ ମିଶାଇ 29 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ମୁନିଗୁଡ଼ା ଏବଂ ବିଷମକଟକ ଦୁଇଟା ବ୍ଲକର ଆମର ସବୁ polling party and other officials ତାଙ୍କର ଡିସବର୍ସମେଣ୍ଟ କାର୍ଯ୍ୟକ୍ରମ ଚାଲିଛି ଦୁଇଟି ବ୍ଲକରେ। ଆମେ ଏଇ ଦୁଇଟା ବ୍ଲକର ଆମର ଜିଲ୍ଲା ପରିଷଦର 4ଟା ଜୋନ୍ ଏବଂ ଗ୍ରାମ ପଞ୍ଚାୟତ 48ଟି ଗ୍ରାମ ପଞ୍ଚାୟତ ଏବଂ 457 ବୁଥ୍ ଏଇଭଳି ଯେଉଁ ବ୍ୟବସ୍ଥା ଅଛି, ତା ପାଇଁ ପୋଲିଂ ପର୍ସନାଲ ସବୁ ଜଏନ୍ କରିଗଲେଣି ଏବଂ ତାଙ୍କର ଯାହା ଯାହା ସବୁ ରିକ୍ୱାରମେଣ୍ଟ ଇଲେକ୍ସନ୍ ପାଇଁ ବାଲାଟ ପେପରଠୁ ଆରମ୍ଭ କରି କ୍ୟାସ୍, ଭେହିକିଲ୍, ଏଭ୍ରିଥିଙ୍ଗ ତାଙ୍କୁ ସବୁ ଡିସ୍ପାଚ୍ ସରିଲାଣି।
ସେମାନେ ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ ବୁଥ୍ ଯିବା ପାଇଁ। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆମେ ଆଶା କରୁଛୁ ଇଭିନିଂ ସୁଦ୍ଧା ସବୁ ପୋଲିଂ ପାର୍ଟି ଯାଇ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ବୁଥରେ ଯାଇ ପହଞ୍ଚାଇ ପାରିବେ।
ସବୁ ତରଫରୁ ଆମର ପ୍ରୋଟେକ୍ସନ୍ ଦିଆହେବ, ଭୋଟରମାନଙ୍କୁ ବି ଦିଆହେବ, ପୋଲିଂ ପାର୍ଟି ବି ଦିଆହେବ, ସୁରକ୍ଷା କର୍ମୀମାନଙ୍କୁ ବି ଦିଆହେବ। ସେଭଳିଆ ଆମର ଡିଷ୍ଟ୍ରିକ୍ଟରେ ଯେତିକି ଆମର ପାଖରେ 9ଟା CAPF ଅଛନ୍ତି, ଫେର CRPF, BSF ମିଶିକି और 3ଟା SOG ଆମେ ଟିମ୍ ୟୁଟିଲାଇଜ୍ କରାଯାଇଛି और DB personnel utilise କରାଯାଇଛି। 28 ପୁରା ଆମର ପ୍ଲାଟୁନ୍ ଫୋର୍ସ ଆମେ ଇଏ ନିର୍ବାଚନ ପାଇଁ କରାଯାଇଛି ଫେର।